ନମସ୍କାର ବନ୍ଧୁଗଣ। ରାଜନୀତି, କ୍ଷମତା ପାଇଁ ରାଜନୀତି, ରାଷ୍ଟ୍ରତନ୍ତ୍ର ପାଇଁ ରାଜନୀତି, ସମ୍ବିଧାନ ପାଇଁ ରାଜନୀତି, ଯେକୌଣସି ରାଷ୍ଟ୍ରର ବ୍ୟବସ୍ଥା ପାଇଁ ରାଜନୀତି ଏକ ପ୍ରମୁଖ ଉପାଦାନ ଏବଂ ରାଜନୀତିକୁ ନେଇ ରାଷ୍ଟ୍ର ବଞ୍ଚେ, ରାଷ୍ଟ୍ର ଛିଡ଼ା ହୁଏ। ରାଜନୀତିଜ୍ଞଙ୍କ ଉପରେ ରାଷ୍ଟ୍ରବାସୀ ଭରସା କରନ୍ତି। ସେମାନଙ୍କର ନୀତି, ସେମାନଙ୍କର ଗତିକୁ ନେଇ ରାଷ୍ଟ୍ରର ବର୍ତ୍ତମାନ, ରାଷ୍ଟ୍ରର ଭବିଷ୍ୟତର ଏକ ଚିତ୍ର ଅଙ୍କାଯାଏ। ଆକୁ ହିଁ କୁହାଯାଏ ରାଜନୀତି। ଯେକୌଣସି ରାଷ୍ଟ୍ର ପାଇଁ, ରାଷ୍ଟ୍ରର ବ୍ୟବସ୍ଥା ଯାହା ବି ହେଉ, ରାଜନୀତି ଏକ ମୁଖ୍ୟ ଉପାଦାନ ତା ପାଇଁ। ଏବଂ ରାଜନୀତିଜ୍ଞ ବ୍ୟକ୍ତିଙ୍କ ଆଧାରରେ, ତାଙ୍କର ବିଚାରଧାରା ଆଧାରରେ ରାଷ୍ଟ୍ରବାସୀ ଗଣତନ୍ତ୍ରକୁ ଦେଖନ୍ତି, ରାଷ୍ଟ୍ର ବ୍ୟବସ୍ଥାକୁ ଦେଖନ୍ତି, ସମ୍ବିଧାନକୁ ଦେଖନ୍ତି। ସମ୍ବିଧାନର ଯେଉଁ ବ୍ୟବସ୍ଥା ଭିତରେ ରାଜନୀତି ତିଆରି ହେଇଛି, ସେଇ ରାଜନୀତି ହିଁ ସମ୍ବିଧାନକୁ ଗିଳିଦେବାକୁ ବସିଛି ବା ସେ ରାଜନୀତିର ଉଠାପକା ଖେଳରେ ସମ୍ବିଧାନ ଦିନକୁ ଦିନ କ୍ଳାନ୍ତ ହୋଇଯାଉଛି ଅବା ପଙ୍ଗୁ ହୋଇଯାଉଛି ଅବା ନିରର୍ଥକ ହୋଇଯାଉଛି। ଏକଥା ଆମେ ଆଲୋଚନା କରୁଛେ। ଆଜିର ଦିନଟି ହେଉଛି ସମ୍ବିଧାନ ଦିବସ। 1949 ମସିହା ଆଜିର ଦିନରେ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ବାବା ସାହେବ ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ସଭା ଭାରତବର୍ଷର ସମ୍ବିଧାନକୁ ଗ୍ରହଣ କରିଥିଲା। 50 ମସିହା, ବର୍ଷେ ପରେ 50 ମସିହା ଜାନୁଆରୀ 26ରେ ବିଧିବଦ୍ଧ ଭାବରେ ଭାରତବର୍ଷର ସମ୍ବିଧାନ ମାନ୍ୟତା ପାଇଥିଲା। ଯେଉଁ ସମ୍ବିଧାନର ଗଣ୍ଡି ଭିତରେ ଭାରତବର୍ଷର ରାଜନୀତି ରହିଛି, ଭାରତବର୍ଷର ବ୍ୟବସ୍ଥା ରହିଛି, ବ୍ୟବସ୍ଥାପକମାନେ ରହିଛନ୍ତି, ସେ ସମ୍ବିଧାନ ଆଜି ରାଜନୀତି ନାଁରେ ଯେଉଁ ଲୋକ ଚରିତ୍ରମାନ ତିଆରି କରିଛି, ଯେଉଁ ବ୍ୟକ୍ତି ସତ୍ତାମାନ ତିଆରି କରିଛି, ଯେଉଁମାନେ ସମ୍ବିଧାନକୁ ଜୀବନ୍ତ କରିବେ, ଯେଉଁମାନେ ରାଷ୍ଟ୍ରକୁ ଜୀବନ୍ତ କରିବେ ଏବଂ ଜନମଙ୍ଗଳକାରୀ ରାଷ୍ଟ୍ର ହିସାବରେ ଭାରତବର୍ଷକୁ ତିଆରି କରିବେ, ତା ପାଇଁ ସମ୍ବିଧାନ ବାଟ ତିଆରି କରିଛି। କିନ୍ତୁ କଥା ହେଉଛି, ସମ୍ବିଧାନକୁ ଚଲାଉଥିବା ଲୋକମାନେ ସମ୍ବିଧାନ ପ୍ରତି କେତେ ପ୍ରତିବଦ୍ଧ, ରାଷ୍ଟ୍ର ପ୍ରତି କେତେ ପ୍ରତିବଦ୍ଧ, ତାହା ହିଁ ଆଜିର ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ଆମେ ଆଜି ଏକଥା ଆଲୋଚନା କରୁଛେ, ଆଜିର ସମ୍ବିଧାନ ଦିବସରେ ଯେତେବେଳେ ଆମେ ଆଜି ଏକଥା ଆଲୋଚନା କରୁଛେ, ବର୍ତ୍ତମାନ ସମୟର ବା ଆଜିର ସମୟର ବହୁ ଚର୍ଚ୍ଚିତ ଗୋଟିଏ, ଦୁଇଟି, ତିନୋଟି ବିଷୟକୁ ଦେଖିଲେ ଇଏ ସମ୍ବିଧାନ କ'ଣ, ରାଷ୍ଟ୍ର ଆମକୁ କେଉଁ ଭଳିଆ ବଞ୍ଚିବାର ଅଧିକାର ଦେଇଛି ଏବଂ ବିଶେଷ କରି we the people of India, ଆମେ ଭାରତବାସୀ ବୋଲି ସମ୍ବିଧାନ ଯେଉଁ ଅସ୍ତ୍ର ଖଣ୍ଡକ ଭାରତବର୍ଷର ପ୍ରତ୍ୟେକ ଜନଗଣ ମନଙ୍କୁ ଦେଇଛି, ସେ ଅସ୍ତ୍ରକୁ ଆମେ କେତେ ଦୂର ବ୍ୟବହାର କରିଛେ ବା ଆମ ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିମାନେ ଆକୁ କେତେ ଦୂର ସମର୍ପିତ ହୋଇଛନ୍ତି ଆମ ପ୍ରତି, ସମ୍ବିଧାନ ପ୍ରତି, ରାଷ୍ଟ୍ର ପ୍ରତି, ତାର ଏକ ବିଚାର କରିବାର, ତାର ଏକ ତୌଲିବାର ଦିନ ମଧ୍ୟ ଆଜିର ଦିବସ। ଆଜି ଦିବସରେ ବର୍ତ୍ତମାନ ସମୟର ଘଟଣାକୁ ଯଦି ଆମେ ନଜର କରିବା, ଏଇ ତ୍ୱରିତ ଘଟଣା କିଛି, ଯାହାକି ଆଜିର ଗଣମାଧ୍ୟମରେ ମଧ୍ୟ ମୁଖ୍ୟ ଆଲୋଚ୍ୟ ବିଷୟ ଆଜିର ତାରିଖରେ ହେବା ଉଚିତ ହେଇଥିବ, ତାହା ହେଉଛି ପ୍ରଥମ କଥା, ମନ୍ତ୍ରୀ ଅରୁଣ ସାହୁ, ଯିଏକି ନିଜେ କହିଲେ ପରୀର ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚନ ହେଉ, ପରୀ ହତ୍ୟା ଘଟଣାରେ ସେ ଗଭୀର ମର୍ମାହତ, ବ୍ୟଥିତ, ନିଜ ଜୀବଦଶାରେ ସେ ହିଂସାକୁ ବିରୋଧ କରିକି ଆସିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି, ଘଟଣା ପଛରେ ଯିଏ ବି ଥାଉ ତା ପାଇଁ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଇଏ ଥିଲା ଆଜି ମନ୍ତ୍ରୀ ଅରୁଣ ସାହୁଙ୍କର ଉକ୍ତି। ବ୍ୟକ୍ତିଗତ ଭାବରେ ଆମେ କାହାକୁ ଆଲୋଚନା ସମାଲୋଚନା କରିବା ଆମ କାର୍ଯ୍ୟକ୍ରମରେ ପ୍ରାୟତଃ ଆପଣ ଦେଖିନଥିବେ, କିନ୍ତୁ ପରୀ ଏକ ଘଟଣା, ପରୀ ଏକ ଚେହେରା ଆମ ସମାଜର। ଏବଂ ଏ ପରୀ ଘଟଣାକୁ ଲକ୍ଷ୍ୟ କରନ୍ତୁ, ବହୁ ଘଟଣା ରହିଛି। ପରୀ ଏକ ଛୋଟିଆ ଘଟଣା, ମାନେ ଛୋଟିଆ କହିବାର ଉଦ୍ଦେଶ୍ୟ ଏକ ବିଭିନ୍ନ ଘଟଣା ଭିତରୁ ଗୋଟିଏ ଘଟଣା। ପରୀ ଘଟଣା ଆଜିର ନୁହଁ, ଲକଡାଉନ୍ ସମୟରେ ପ୍ରାୟ 4-6 ମାସ ତଳର ଘଟଣା। ପରୀ ବିଷୟରେ ଆମେ ପୂର୍ବରୁ ଅନେକ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛେ, ତାର କ୍ରନୋଲୋଜିକାଲ ଘଟଣାକ୍ରମକୁ ବର୍ଣ୍ଣନା କରିଛେ। କିନ୍ତୁ ପରୀ ବିଷୟରେ ମୁଖ୍ୟ ଧାରାର ଗଣମାଧ୍ୟମରେ ସେଭଳି ବିଶେଷ ଚର୍ଚ୍ଚା ସେ ପର୍ଯ୍ୟନ୍ତ ହୋଇନଥିଲା ଲମ୍ବା ସମୟ ଧରି। ପରୀର ବା ଗାଁର 200 ଲୋକଙ୍କ ନାଁରେ ପୋଲିସ କେସ୍ ହେଇଛି। ସେମାନେ ଯେତେବେଳେ ପରୀ ହତ୍ୟାକାଣ୍ଡର ତଦନ୍ତ ପାଇଁ ଦାବି କରୁଛନ୍ତି, ତା ପରିବାର ଲୋକଙ୍କ ଉପରେ ଆକ୍ରମଣ ହେଉଛି। ଯେତେବେଳେ ମାନେ ମରିଯାଇଥିବା ଝିଅର ପରିବାର ଉପରେ ଆକ୍ରମଣ ହେଉଛି, ଯେତେବେଳେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି, ହାଇକୋର୍ଟର ନିର୍ଦ୍ଦେଶ ରହିଛି, ସେମାନେ ଆସୁଛନ୍ତି ନୟାଗଡ଼ ଡାକ୍ତରଖାନାକୁ, ସେଠି ଡାକ୍ତରଖାନାରେ ଆକ୍ରମଣ ହେଉଛି, ପରୀକୁ ନ୍ୟାୟ ମିଳୁ ବୋଲି ଦୁଇ ଜଣ ଯୁବକ ଅନଶନରେ ବସୁଛନ୍ତି, ତାଙ୍କୁ କୋଭିଡ଼ ଟେଷ୍ଟ ନାଁରେ ପୋଲିସ ଉଠାଇ ନେଉଛି।
ଏସବୁ ଘଟଣା ଘଟୁଛି ଏବଂ ବିଧାନସଭାରେ ଯେତେବେଳେ ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇକି ଆଲୋଚନା ହେଉଛି, ମାନେ ବିଶେଷ କରିକି ପୁରୀରେ ଗୋଟାଏ ହାଜତ ମୃତ୍ୟୁ, ବୀରମିତ୍ରପୁରରେ ହାଜତ ମୃତ୍ୟୁ, ପିପିଲି ଅଞ୍ଚଳରେ 7 ଦିନ ରଖିକି 5 ଜଣଙ୍କୁ ନିର୍ଯାତନା ଦେଇକରି ପୋଲିସ ଯେଉଁଭଳି ଭାବରେ 7 ଦିନ କାଳ ନିର୍ଯାତନା ଦେଇକରି ପଠେଇଛି, ମାନେ ଭାୟା ଜେଲ୍, ଜେଲର ମନା କରୁଛନ୍ତି, ନିମାପଡ଼ା ଡାକ୍ତରଖାନା, ସେଠୁ କଟକ ବଡ଼ ଡାକ୍ତରଖାନା, ଇଏ ସମସ୍ତ ଘଟଣା ବିଧାନସଭାରେ ଆଲୋଚନା ହେଲା ବେଳେ ମଧ୍ୟ ପରୀ ବିଷୟରେ କୌଣସି ଚର୍ଚ୍ଚା ହେଉନାହିଁ। ଆଜି ଅନେକ କହୁଛନ୍ତି ପରୀକୁ ନେଇ ରାଜନୀତି କରାନଯାଉ। ପରୀର ବାପ ମା ଯଦି ସେଦିନ ଡିଜେଲ ଧରି ବିଧାନସଭା ଆଗକୁ ଆସିନଥାନ୍ତେ ଆତ୍ମାହୁତି ଦେବା ପାଇଁ, ତାହେଲେ ହୁଏତ ଘଟଣାର କ୍ରାଇମବ୍ରାଞ୍ଚ ସ୍ତରୀୟ ତଦନ୍ତ ହୋଇପାରିନଥାନ୍ତା। ଇଏ ହେଉଛି ଆମ ଗଣତନ୍ତ୍ରର ବିଧି ବ୍ୟବସ୍ଥା। ଏକଥା ନୁହଁ ଯେ ଘଟଣାଟି ପୁରା ଲୁଚି ଯାଇଥିଲା, ଘଟଣା ସମ୍ବେଦନଶୀଳ ଥିଲା ଏବଂ ଯେତିକି ପ୍ରଖରତା ବୃଦ୍ଧି ପାଇଛି ଆମ ବ୍ୟବସ୍ଥା ଭିତରେ, ଯେଉଁ ଯାହା ଆମେ ଗଣମାଧ୍ୟମରେ ପଢ଼ୁଛୁ, ପ୍ରଖରତା ବୃଦ୍ଧି ପାଇଛି, ସେତିକି ପ୍ରଖରତା ଯଦି ବୃଦ୍ଧି ପାଇଥାନ୍ତା ପ୍ରଥମରୁ ଯଦି ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅରୁଣ ସାହୁ ଅନ୍ତତଃ ଏସ୍ପିକୁ କହିଥାନ୍ତେ, ସ୍ଥାନୀୟ ଏସ୍ପିଙ୍କୁ ଏହାର ଗୁରୁତ୍ୱପୂର୍ଣ୍ଣ ଭାବରେ ତଦନ୍ତ ହେଉ, ତାହେଲେ ଏତେ ବାଟ ଆସିନଥାନ୍ତା। ମୁଁ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବାର ଅଛି, ମୁଖ୍ୟ ଧାରାର ଗଣମାଧ୍ୟମମାନେ ମଧ୍ୟ, ମୁଁ ସମସ୍ତଙ୍କୁ ଦୋଷ ଦେଉନାହିଁ, ମୁଖ୍ୟ ଧାରାର ଅଧିକାଂଶ ଗଣମାଧ୍ୟମ ପରିଘଟଣାକୁ ଆଦୌ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇନଥିଲେ। କ'ଣ ପାଇଁ ନେଇନଥିଲେ? ଅତଏବ ଗଣତନ୍ତ୍ରର ଏଇ ଯେଉଁ ବିଭାଗ ଅଛି, ଯେତେବେଳେ ଆମେ କହୁଛେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ, ତିନି ସ୍ତମ୍ଭ ଅମଲାତନ୍ତ୍ର ହେଉ, ନ୍ୟାୟପାଳିକା ହେଉ, ଆପଣଙ୍କର ଲେଜିସ୍ଲେଟିଭ୍ ବ୍ୟବସ୍ଥା ହେଉ ବା ବୈଧାନିକ ବିଧାନସଭା ହେଉ, ଏ ତିନି ଜଣଙ୍କ ଭିତରେ ଯେଉଁ ନିୟନ୍ତ୍ରଣ କରିବା, ତାଙ୍କ ଭିତରେ ଯେଉଁ ଶୃଙ୍ଖଳା ରକ୍ଷା କରିବା ଏବଂ ନ ରହିପାରିଲେ ତାଙ୍କୁ ଚେତେଇ ଦେବା, ଗଣତନ୍ତ୍ରର ଯେଉଁ ମାନେ ଆମର ଗଣମାଧ୍ୟମର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଗଣମାଧ୍ୟମ କେତେ ଦୂର ନିର୍ବାହନ କରିଥିଲା, ସେ ପ୍ରଶ୍ନ ମଧ୍ୟ ଉଠିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ବିଧାନସଭା ଚାଲୁଥିଲା ବେଳେ ବିଧାନସଭା ସାମ୍ନାକୁ ପ୍ରବେଶ କରିବା, ସେଠି ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିବା, ଇଏ ଗୋଟେ ଭୁଲ ନିଶ୍ଚୟ। କିନ୍ତୁ ଏକଥା ବି ଲକ୍ଷ୍ୟ କରିଥିବେ, ଅନେକ ଗଣମାଧ୍ୟମ ବି ଲେଖିବାକୁ ଚେଷ୍ଟା କଲେ, ଲେଖିଲେ ବି ବିଧାନସଭା ଆଗରେ ହାଇ ଭୋଲ୍ଟେଜ୍ ଡ୍ରାମା। ଇଏ ହେଉଛି ବର୍ତ୍ତମାନ ସମୟରେ ଆମ ବିଚାରଧାରା। ଯେତେବେଳେ ଆମେ ଆଜି ସମ୍ବିଧାନ ଦିବସ ପାଳନ କରୁଛେ, ତେଣୁ ସମ୍ବିଧାନ ଆମକୁ ଯେଉଁ ସୁରକ୍ଷା ଦେଇଛି, ସମ୍ବିଧାନ ଗୋଟେ ଲିଖିତ ଦସ୍ତାବିଜ ନୁହଁ। ଇଏ ସମ୍ବିଧାନ ଥିବା ହେତୁ ଭାରତବର୍ଷରେ ପ୍ରତ୍ୟେକ ନାଗରିକ ବିଚାର କରୁଛି, ମୋ ପିଲାର ପାଠ ପଢ଼ିବାର ଅଧିକାର ଅଛି, ସ୍ୱାଭିମାନର ସହିତ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି, ଥାନାରେ ଯାଇ କହିବାର ଅଧିକାର ଅଛି, ମୋ ପ୍ରତି ଅନ୍ୟାୟ ହେଇଛି, ମୋତେ ସୁରକ୍ଷା ଦିଆଯାଉ କିମ୍ବା ପୋଲିସ ବାବୁ ମୋତେ ଏଇ ସାହାଯ୍ୟ କରନ୍ତୁ, ବ୍ୟବସ୍ଥା ମୋତେ ସହଯୋଗ କରୁ। ଇଏ ଅଧିକାର ନାଗରିକର ଅଛି। ଚାକିରି ପାଇବାର ଅଧିକାର ଅଛି, ରୋଜଗାର କରିବାର ଅଧିକାର ଅଛି, ମଣିଷ ଭଳି ବଞ୍ଚିବାର ଅଧିକାର ଅଛି, ପାଠ ପଢ଼ିବାର, ସମସ୍ତଙ୍କୁ ପାଠ ପଢ଼ିବାର ଅଧିକାର ଅଛି। ଇଏ ଅଧିକାର ଆମକୁ ଭାରତବର୍ଷର ସମ୍ବିଧାନ ଦେଇଛି ଏବଂ ସମ୍ବିଧାନର ବ୍ୟବସ୍ଥା କିଭଳି ପରିଚାଳିତ ହେଉଛି ଏ ବିଷୟରେ ଆମେ ଆଲୋଚନା କରୁଛେ। ଇଏ ତ ଗଲା ପରୀ କଥା। ପରୀ ଗୋଟେ ଛୋଟିଆ ଘଟଣା ନୁହଁ, ଯଦିଓ 100 ଘଟଣା ଭିତରୁ ଗୋଟିଏ ହେଇଥାଇପାରେ, କିନ୍ତୁ ପରୀ ଘଟଣା ଆମକୁ ସୂଚେଇ ଦେଉଛି, this is the tips of the iceberg, ଭାସମାନ ବରଫ ଖଣ୍ଡର ଛୋଟିଆ ଅଂଶ। ଏତେ ଘଟଣା ପରେ ପରୀ ଘଟଣା ଲୋକଲୋଚନକୁ ଆସିଲା, ଲୋକଙ୍କ ନଜରକୁ ଆସିଲା। ଏ ଘଟଣାକୁ ଲକ୍ଷ୍ୟ କରିବାର ଅଛି। ଯଦି ତା ବାପ ମା ବିଧାନସଭା ଆଗକୁ ଆସିନଥାନ୍ତା ବିଧାନସଭା ଚାଲୁଥିଲା ସମୟରେ, ଆଜି କ୍ରାଇମବ୍ରାଞ୍ଚ ତଦନ୍ତ କସ୍ମିନ କାଳ ହେଇନଥାନ୍ତା। ସ୍ଥାନୀୟ ବିଧାୟକକୁ ଆସି କହିବାକୁ ପଡ଼ିନଥାନ୍ତା, ମୁଁ ଚାହୁଁଛି ପରୀକୁ ନ୍ୟାୟ ମିଳୁ, ମୁଁ ସ୍ୱାଗତ କରୁଛି କ୍ରାଇମବ୍ରାଞ୍ଚ ତଦନ୍ତର। ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ବାବିନାଠୁ ଆରମ୍ଭ କରି ଛବିନାଠୁ ଆରମ୍ଭ କରି ଅନେକ ଘଟଣା ଅଛି ଯାହାର କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି। ଚିଟଫଣ୍ଡ ଠକେଇରେ ବି କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, କ'ଣ ନ୍ୟାୟ ମିଳିଛି? ସେଇ ମନ୍ତ୍ରୀ ଅରୁଣ ସାହୁଙ୍କ ଘରେ ଜଣେ ଆତ୍ମହତ୍ୟା କରିଛି ବହୁତ ଦିନ ତଳେ, କ୍ରାଇମବ୍ରାଞ୍ଚ ମଧ୍ୟ ଏଇଟା ଆତ୍ମହତ୍ୟା ବୋଲି ଘୋଷଣା କରିଛି, ଦାବି ହେଇଛି, ଠିକ୍ ଅଛି। କିନ୍ତୁ କ୍ରାଇମବ୍ରାଞ୍ଚରୁ ଯେଉଁ ସମାନ ପୋଲିସ, ସମାନ ଓଡ଼ିଶା ପୋଲିସ ସରକାରଙ୍କ ଅଧୀନରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ମନ୍ତ୍ରୀ ତାଙ୍କ କ୍ଷମତାରେ ରହିବେ, ମନ୍ତ୍ରୀ ତାଙ୍କ ଦାୟିତ୍ୱରେ ରହିବେ, କିନ୍ତୁ ମନ୍ତ୍ରିମଣ୍ଡଳ ଅଧୀନରେ, କ୍ୟାବିନେଟ୍ ଅଧୀନରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଆଶା କରିବା ଫଳ ଭଲ ବାହାରିବା ଦରକାର, କାରଣ ଆମର ସମ୍ବିଧାନ ଅଛି, ଗଣତନ୍ତ୍ର ଅଛି, ଆମେ ଗଣତନ୍ତ୍ର ବିଶ୍ୱାସ କରୁଛେ। ଆଉ ଗୋଟେ ସକାଳର ବଡ଼ ଖବର ଆଜିର, IFS, Indian forest ସର୍ଭିସର ଅଭୟକାନ୍ତ ନାମକ ଜଣେ ଅଫିସର, ତାଙ୍କ ଘରୁ ଭିଜିଲାନ୍ସ ମରାମତି କରିଛି, ବରାମତ କରିଛି, ଯାହାକୁ କୁହାଯାଉଛି ଖୋଳତାଡ଼ କରିଛି, ତାଙ୍କ ଘରୁ ଖୋଜିକି ପାଇଛି। କ'ଣ କ'ଣ ପାଇଛି ସେ ତାଲିକା ଆପଣ ଜାଣିପାରିଥିବେ। ଗଜଦନ୍ତର ପଲଙ୍କଠୁ ଆରମ୍ଭ କରି ମାନେ କୌଣସି ବିଳାସପୂର୍ଣ୍ଣ, ବିଳାସରୁ ବିଳାସତମ ଜୀବନଶୈଳୀ, ଅର୍ଥ ପ୍ରାଚୁର୍ଯ୍ୟ। ଜଣେ ସରକାରୀ ଅଫିସର ସମ୍ଭବତଃ ପାଗଳା ହେଇଯାଇଛନ୍ତି ପଇସା ଖର୍ଚ୍ଚ କରିବା ପାଇଁ।
ଲକଡାଉନ୍ ସମୟରେ ବାରମ୍ବାର ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରୁଛନ୍ତି, ଯାହାର ଲିଖିତ ଦଲିଲ ରହିବ, ସେଠୁ ସେ ଧରା ପଡ଼ୁଛନ୍ତି। ଅଦରୱାଇଜ୍ ଆମ ବ୍ୟବସ୍ଥା ଭିତରେ ସେ ଦୁର୍ନୀତିଗ୍ରସ୍ତ ବୋଲି ଆମେ ପ୍ରଥମେ ଜାଣିପାରୁନେ। ଇଏ ତ ଆକାଶରୁ ପଡ଼ି ରାତାରାତି ଜଣେ ଅଫିସର ଏ ସ୍ତରରେ ପହଞ୍ଚିଥିବେ, ଏକଥା ତ କସ୍ମିନ କାଳେ ନୁହଁ। ଇଏ ଦୁର୍ନୀତିର ଇଏ ମଞ୍ଜି କିଭଳି ଏକ ଜଙ୍ଗଲ ଅଫିସର କିଭଳି ନିଜକୁ ଦୁର୍ନୀତିର ଜଙ୍ଗଲ ବୋଲି ନିଜକୁ ଏକ ଜଙ୍ଗଲ ଗିଳିଦେବା ଅବସ୍ଥାରେ ଆସିଛି ପହଞ୍ଚନ୍ତି, ତ ରାତାରାତି ହେଇନଥିବ। ତାଙ୍କ ଉପରେ ବାବୁ ଥିବେ, ୟାଙ୍କ ତଳେ ହାକିମ ଥିବେ, ଗୋଟେ ମନ୍ତ୍ରୀ ପରିଷଦ ଅଛି, ଜଣେ ମନ୍ତ୍ରୀ ଥିବେ, ଗୋଟେ ବ୍ୟବସ୍ଥା ଥିବ। ଏସବୁ କିଭଳି ସମ୍ଭବ ହେଉଛି? ଇଏ ସିନା ଧରା ପଡ଼ିଲେ ବୋଲି ଧରା ପଡ଼ିଲେ ଚୋର, କିନ୍ତୁ ଆମେ ଆଜି କ'ଣ ଦେଖୁଛେ? ଯେଉଁ ବିଳାସପୂର୍ଣ୍ଣ ଗାଡ଼ି ଘୋଡ଼ା, 50 ଲକ୍ଷ ଟଙ୍କା କ୍ୟାସ୍ ବାହାରୁଛି ତାଙ୍କ ଘରୁ, ମର୍ସିଡ଼ିସ୍, BMW, Harrier ଏଭଳିଆ କାର୍ ବାହାରୁଛି। କାର୍ ତାଙ୍କ ନାଁରେ ନାହିଁ, କାର୍ ତାଙ୍କ ନାଁରେ ନାହିଁ, ଅଧିକାଂଶ ଘର ତାଙ୍କ ନାଁରେ ନଥିବ, କେତେଟା ଲକର ବି ସନ୍ଧାନ ମିଳିପାରେ ନ ମିଳିପାରେ। ସେ କେତେ ଦୁର୍ନୀତି କରିଥିଲେ, କେତେ ଟଙ୍କାର ଦୁର୍ନୀତି କରିଥିଲେ, କିଭଳି ଦୁର୍ନୀତି କରିଥିଲେ, କ'ଣ କ'ଣ ସମ୍ପତ୍ତି ରଖିଥିଲେ, ଇଏ ଯେତେ ବିଷୟବସ୍ତୁ ନୁହେଁ। କିନ୍ତୁ ଆମ ବ୍ୟବସ୍ଥା, ଆମ ସାମ୍ବିଧାନିକ ବ୍ୟବସ୍ଥା, ଆମ ବ୍ୟବସ୍ଥା ଭିତରୁ ତ ଏଇ ଜିନିଷ ତିଆରି ହେଇଛି। କିନ୍ତୁ ଆଜି ଅବସ୍ଥା କ'ଣ? ସାଧାରଣ ନାଗରିକ ଯେଉଁ ସମ୍ବିଧାନ ଉପରେ ଭରସା କରେ, ବିଶ୍ୱାସ କରେ, ସ୍କୁଲରେ ଅଣ୍ଡା ଦିଆଯାଏ ନା ଅଣ୍ଡା ଗୋଟେ ଖାଇବା ପାଇଁ ପିଲା ସ୍କୁଲ ଯାଏ? ଦୁଇଟା କଥା। ଅଣ୍ଡା ଦିଆ ଦିଦି ବୋଲି ଅନେକ ରହସ୍ୟ ଥଟ୍ଟା ତାମସାରେ ମୁଁ କହୁନି ଏଇଟା ଠିକ୍ କଥା ବୋଲି କୁହନ୍ତି। କାହିଁକି କୁହନ୍ତି? ସ୍କୁଲରେ ଅଣ୍ଡା ଦିଆଯାଏ, ଅଣ୍ଡା ଦେଲେ ପୁଷ୍ଟିକର ଖାଦ୍ୟ ଶିଶୁକୁ ମିଳିବ, ପିଲା ପାଠ ପଢ଼ିବାକୁ ଆସିବ। ଖାଇବାକୁ ଗଣ୍ଡେ ପାଇବ ବୋଲି ବାପା ମା ପରିବାର ଖାଇବା ଦେଇପାରିବନି, ଖାଇବାକୁ ଗଣ୍ଡେ ପାଇବ ବୋଲି ପିଲା ସ୍କୁଲକୁ ଆସିବ। ଇଏ ଆଜିର ସ୍ଥିତି, ଆଜିର ଅବସ୍ଥା। ଏ ଅବସ୍ଥା ଭିତରେ ଆମେ ଗତି କରୁଛେ ଭାରତବର୍ଷରେ। ଯେଉଁ ଭାରତବର୍ଷରେ ଗୋଟେ ସମ୍ବିଧାନ ଅଛି, ଯେଉଁ ସମ୍ବିଧାନର ଦିବସ ଆଜି ପାଳନ ହେଉଛି। ଆଜି ଯେଉଁ ଦାବିକୁ ନେଇ ଭାରତ ବନ୍ଦ ହେଇଥିଲା, ବିଭିନ୍ନ ଗଣସଂଗଠନ ମାନେ, ଟ୍ରେଡ୍ ୟୁନିୟନ ମାନେ ଭାରତ ବନ୍ଦ ଡାକରା ଦେଇଥିଲେ, ତା ଭିତରେ ରହିଛି ଆମ ଓଡ଼ିଶା ସରକାରଙ୍କୁ ପ୍ରଥମ ଟାର୍ଗେଟ୍ କରିବାର ଆବଶ୍ୟକତା ଅଛି। ଆନ୍ଦୋଳନ କଲେ, ବିରୋଧ କଲେ, ବିକ୍ଷୋଭ କଲେ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିକ୍ଷୋଭକାରୀଙ୍କୁ ସାହାଯ୍ୟ ସହଯୋଗ କଲେ ଗିରଫ ହେବ। ଓଡ଼ିଶା ସରକାର ନିୟମ କରିଦେଲେ। କାହିଁକି ନିୟମ କରିଦେଲେ? ବରଫ ତରଳୁଛି ଆଜ୍ଞା। ବଡ଼ କଥା ହେଉଛି, ବିଜୁ ଜନତା ଦଳ ନାମକ ଯେଉଁ ବରଫ ଖଣ୍ଡ ଥିଲା, ସେ ବରଫ ତରଳିବାକୁ ଆରମ୍ଭ କରିଛି। ତରଳିବା ସ୍ଥୟ କେତେ ଜଲ୍ଦି ତରଳିବ, କେତେ ବିଳମ୍ବରେ ତରଳିବ, ସେତେବେଳେ ଆମେ ଯେଉଁ ଚେହେରା ଚରିତ୍ର ବର୍ତ୍ତମାନ ବିଜୁ ଜନତା ଦଳ ଦେଖୁଛେ ଏଇ 2019 ପରେ, ଏ ସମ୍ପୂର୍ଣ୍ଣ ଚେହେରା ଚରିତ୍ର ଭିତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆମେ ଦେଖିପାରୁଥିବା, ଚିହ୍ନି ପାରୁଥିବା ଗୋଟେ ଶତ୍ରୁ ହେଇଥାଇ ପାରନ୍ତି, ମୁଁ ବିବେଚନା କରୁଛି ଗୋଟେ ଜନବିରୋଧୀ ସରକାର ହେଇଥାଇ ପାରନ୍ତି। ଇଏ ତହୁଁ ଜନବିରୋଧୀ ସରକାର। ଏପରିକି ବିଜେପି ସାଂସଦ ମଧ୍ୟ ନିର୍ବାଚିତ ହେଉଛନ୍ତି ବିଜୁ ଜନତା ଦଳ ଭୋଟରେ ରାଜ୍ୟସଭାକୁ। କାଲି କିଏ ମନ୍ତ୍ରୀ ହେବ ନ ହେବ ସେଟା ବଡ଼ କଥା ନୁହେଁ। ସରକାର ଆନ୍ଦୋଳନକୁ ବନ୍ଦ କରୁଛନ୍ତି, କୃଷି ବିଲ୍କୁ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି ତା ଆମର ବଡ଼ ପ୍ରଶ୍ନ ନୁହଁ। ବଡ଼ ପ୍ରଶ୍ନ ହେଉଛି POT, potato onion tomato mission କେଉଁଠି ଗଲା? ପଟାଟୋ କିଲୋ କେତେ, ଓନିଅନ୍ କିଲୋ କେତେ, ଟମାଟୋ କିଲୋ କେତେ? ତା ପାଇଁ ଯେଉଁ 200 300 କୋଟି 400 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ପଇସା କାହା ବାବଦରେ ଖର୍ଚ୍ଚ ହେଇଛି? କାଳିଆ ଟଙ୍କାରେ ପଇସା ଲୋକଙ୍କ ହାତକୁ କିଛି ଭୋଟ ପୂର୍ବରୁ ଲାଞ୍ଚ ପାଇଁ ଦିଆଯାଇଛି, କିନ୍ତୁ କାହିଁକି କୋଲ୍ଡ ଷ୍ଟୋରେଜ୍ ଯୋଜନା କରାଯାଇ ନାହିଁ? କୁଆଡ଼େ ଗଲା? ଜୀବନ ଥିବା ଯାଏ ମହାନଦୀ ପାଣି ପାଇଁ ଲଢ଼ୁଥିବେ, ସେ ଯୋଜନା କୁଆଡ଼େ ଗଲା? ବିଦ୍ୟୁତ ପାଇଁ ଆପଣ ଆଜି ଯେଉଁ 1000 ଟଙ୍କା ଦେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଧରି ନିଆଯାଉ, 600ରୁ 700 ଟଙ୍କା ଗୋଟେ କର୍ପୋରେଟ୍ ଲାଞ୍ଚ ମାଧ୍ୟମରେ ଶାସକ ଦଳ ପାଖରେ ପହଞ୍ଚୁଛି। ଏଥିରେ କିଛି ଦୁଇମତ ଅଛି କି ବିଚାରଧାରାରେ? ସରକାର ସ୍କୁଲମାନ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ସ୍କୁଲ ନୁହଁ ଶିକ୍ଷକ ନିଯୁକ୍ତି ଦେବା ବନ୍ଦ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଆମ ଗଣତନ୍ତ୍ରର ସ୍ଥିତି, ଆମ ସମ୍ବିଧାନ ଯେଉଁ ସୁରକ୍ଷା ଦେଇଛି ତାର ସ୍ଥିତି, ତାର ଚେହେରା, ତାର ଚରିତ୍ର। ଏବଂ ରାଜନୀତି ବୋଲି ଯାହାକୁ କୁହାଯାଏ, ଅନେକ କହିବେ ଯେମିତି ପରିଘଟଣାରେ କହୁଛନ୍ତି ରାଜନୀତି କରା ନଯାଉ, ରାଜନୀତି କ'ଣ ଏଠି ରହିଲା? ଗୋଟେ ଝିଅକୁ ହତ୍ୟା କରାଗଲା, ଯଦି ରାଜନୀତି ଥିଲା ତେବେ ସେ ରାଜନୀତି ତ 6 ମାସ ତଳୁ ତାର ବାଟ ନିର୍ଦ୍ଦେଶ କରିଥାନ୍ତା। ଯେତେବେଳେ ରାଜନୀତି ପ୍ରବଣତା ଗୋଟେ ଦଳର ବା ଗୋଟେ ବ୍ୟକ୍ତିର ହୁକୁମ ତଳେ ଚାଲେ, ସ୍ୱାର୍ଥ ପାଇଁ ଚାଲେ, କ୍ଷମତା ପାଇଁ ଚାଲେ, କ୍ଷମତା ଦରକାର, ମୁଁ ଯେଉଁ ଦଳରେ ଥାଏ, ମୋ ଯେଉଁ ମତ ଥାଉ, ମୁଁ କ୍ଷମତା ସହିତ ରହିବି, ସେତେବେଳେ ସାଧାରଣ ନାଗରିକର ସ୍ଥିତି କ'ଣ ହୁଏ ତାର ବଡ଼ ଉଦାହରଣ ହେଉଛି ପରୀ। ଏବଂ ଯେଉଁ ଶାସନତନ୍ତ୍ର, ଯେଉଁ ଅମଲାତନ୍ତ୍ର ଆମକୁ ଚଳାନ୍ତି, ସେ ଅମଲାତନ୍ତ୍ରର ବଡ଼ ବା ମାନେ ବଡ଼ ଉଦାହରଣ ହେଉଛନ୍ତି IFS Abhaykant.
ମାନେ ମୁଁ ଭାବୁଥିଲି ବୋଧେ ଅଜୟ ଦେବଗନ ଫଜୟ ଦେବଗନକୁ ବୋଧେ ଏଭଳି ସୁରକ୍ଷା, ସିକ୍ୟୁରିଟି, ଲାଭିସ୍ ଲାଇଫ୍। କିନ୍ତୁ ଜଣେ ଆଇଏଏସ୍, ଜଣେ କିରାଣୀ, ଜଣେ ଆଇଏଏସ୍ ନୁହଁ, କ୍ଷମା କରିବେ, ଆଇଏଫ୍ଏସ୍, ଜଙ୍ଗଲ ବିଭାଗର ଅଧିକାରୀ, ଏ ସ୍ଥିତିରେ ସାଧାରଣ ଜନତାର ସ୍ୱର କେଉଁଠି ପହଞ୍ଚିଛି? ଯଦି ସାଧାରଣ ଜନତା ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ ସମ୍ବିଧାନକୁ ଆୟୁଧ କରି ରାସ୍ତାକୁ ନ ଓହ୍ଲାଏ, ଚାଷୀ ଆସୁଛନ୍ତି ଆନ୍ଦୋଳନ କରିବାକୁ ଦିଲ୍ଲୀ, ସରକାରଙ୍କ କୃଷି ବିଲ୍କୁ ବିରୋଧ କରି, କୃଷି ବିଲ୍ ଏଭଳି ଭାବରେ ପାରିତ ହେଇଛି, କୃଷି ବିଲ୍ ହେଉ, ଶିକ୍ଷା ବିଲ୍ ହେଉ, ଆଲୋଚନା ହେଉନି ଲୋକସଭାରେ, ରାଜ୍ୟସଭାରେ, ହାତ ଟେକା ଭୋଟରେ ଘୋଘାରେ ରାଜ୍ୟସଭାରେ ଅନୁମୋଦନ ହେଇଯାଉଛି। This is the democracy. ଏ ଦେଶର ଡେମୋକ୍ରାସି ଅଛି ତ? ଏ ଡେମୋକ୍ରାସିର ବାଟ ନିର୍ଣ୍ଣୟ କରିବାର ଦାୟିତ୍ୱ ଆଜିର ସମ୍ବିଧାନ ଦିବସରେ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର। କିନ୍ତୁ ନାଗରିକ ଶୋଇ ରହିଲେ ହେବନି। ନାଗରିକ ପାଖରେ ସିଂହର ଶକ୍ତି ଅଛି, କିନ୍ତୁ ସିଂହ ଶୋଇଲେ ହରିଣକୁ ଭେଟି ପାରିବନି, ହରିଣ ତା ମୁହଁରେ ଆସି ପଡ଼ିବନି। ପିଲା ନ କାନ୍ଦିଲେ ମା କ୍ଷୀର ଦେବନି, ଆଙ୍ଗୁଠି ବଙ୍କା ନ କଲେ ଘିଅ ବାହାରିବନି। ଆଜି ଯେଉଁ ବିଚାରଟା ଏଠି ରହିଛି, ସେ ବିଚାରରେ ଆମେ କେତେ ପାଇବା, ଆମ ପିଢ଼ି କେତେ ପାଇବ ବଡ଼ କଥା ନୁହେଁ। ବିଚାର କରନ୍ତୁ। BJP, BJD, Congress, it is immaterial for us. As citizen of the country, ଭାରତବର୍ଷର ନାଗରିକ ହିସାବରେ ଆମ ନାତି, ଅଣନାତି, ପରପିଢ଼ି ଏ ଦେଶରୁ କ'ଣ ପାଇବାକୁ ଯାଉଛନ୍ତି? ଅରଣ୍ୟ ସମ୍ପଦ, ଜଙ୍ଗଲ ସମ୍ପଦ, ମାନେ ମୁଁ ତ ଖଣି କଥା କହୁନି, ନଈ ବାଲି ବଗେରା ଲୁଟ୍ ହେଇକି ସଫା ହେଇସାରିଲାଣି ଦେଶରୁ। ଇଏ ଏକ ବୃହତ୍ତର ପ୍ରଶ୍ନ ଆଜିର ସମ୍ବିଧାନ ଦିବସରେ ପ୍ରତ୍ୟେକ ଭାରତବାସୀଙ୍କ ପାଖରେ। ବିଚାର କରନ୍ତୁ, ଚିନ୍ତା କରନ୍ତୁ। ଚିନ୍ତା ରାଜ୍ୟର ପ୍ରଥମ ବିପ୍ଳବ ହେବା ଦରକାର। ତାହେଲେ by the people, for the people, of the ପିପୁଲର ଗଣତନ୍ତ୍ର ହେଉ ବା ଆମେ ଭାରତବାସୀ ବୋଲି ସମ୍ବିଧାନ ଯେଉଁ ଶକ୍ତି ଆମକୁ ଦେଇଛି ହାତରେ, ଯାହାକୁ ଭାଗ ଭାଗ କରିବା ପାଇଁ ଛାତ୍ର ଅଲଗା, ଯୁବକ ଅଲଗା, ହିନ୍ଦୁ ଅଲଗା, ମୁସଲିମ ଅଲଗା, ଯେଉଁ ଯୋଜନା ସରକାର କରିଛନ୍ତି, ତାକୁ ବି ବିଚାର କରିବାର ଆବଶ୍ୟକତା ରହିଛି ପ୍ରତ୍ୟେକ ଭାରତବାସୀଙ୍କ ପାଖରେ। ସରକାର 5 ଟ୍ରିଲିୟନ୍ କରନ୍ତୁ, ବିଶ୍ୱଗୁରୁ କରନ୍ତୁ ନ କରନ୍ତୁ, ଭାରତବର୍ଷକୁ ବିଶ୍ୱର ଏକ ମାନେ ଆଗୁଆ ଦେଶରେ ଯାହା ହିସାବ କହୁଛି, ଭାରତ ପଛୁଆ ପଛୁଆ ଚାଲିଛି। ଇଏ ଟିକେ ଗପ କହୁଛନ୍ତି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ୱାର୍ଲଡ ବ୍ୟାଙ୍କର ହିସାବ କହୁଛି ଦେଶ ପଛୁଆ ପଛୁଆ ଚାଲୁଛି। କିନ୍ତୁ ଦେଶକୁ ଆଗେଇ ନେବାର ଦାୟିତ୍ୱ ଆମର ପ୍ରତ୍ୟେକ ଜନସାଧାରଣଙ୍କର। ଆଜିର ସମ୍ବିଧାନ ଦିବସରେ ଏହା ହିଁ ଧ୍ୟେୟ ହେବା ଦରକାର। ଆଉ ଅମଲାତନ୍ତ୍ର ହଉ, ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ଭିତରେ ହଉ, ଏମାନଙ୍କ ଚେହେରା ଚରିତ୍ରକୁ ଠିକ୍ରେ ସଠିକ୍ରେ ନିରୂପଣ କରିବାର ଆବଶ୍ୟକତା ଅଛି। କାରଣ ଇଏ ସମ୍ପତ୍ତି, ଇଏ ସ୍ୱାଭିମାନ, ଇଏ ରାଷ୍ଟ୍ର, ଇଏ ସବୁ ଆମର। ଏମାନେ ସବୁ ଗୋଟେ ଗୋଟେ ଜଣେ ଜଣେ ବ୍ୟକ୍ତି। ରାଷ୍ଟ୍ରକୁ ତିଆରି କରିବାର ଦାୟିତ୍ୱ ପ୍ରତ୍ୟେକ ନାଗରିକର। ଏହା ହିଁ ହେଉଛି ଆଜିର ସମ୍ବିଧାନ ଦିବସରେ ଧ୍ୟେୟ। ରହିଲୁ, ବହୁତ ବହୁତ ଧନ୍ୟବାଦ। ଅନୁରୋଧ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତଳେ ଗୋଟେ ଯେଉଁଠି ଦେଖୁଛନ୍ତି, ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଚିପିବେ। ଗୋଟେ ଘଣ୍ଟି ଅଛି, ତାକୁ ଚିପିଲେ ଆମର କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ। ବନ୍ଧୁତା ଆମର ବରାବର ରହିବ। ଫେସବୁକ୍ରେ ଦେଖୁଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।